ଗଞ୍ଜାମ ଜିଲ୍ଲାରୁ ଆଜି ଆଉ 76 ଆକ୍ରାନ୍ତ ଚିହ୍ନଟ ହେବା ପରେ 76ଙ୍କ ମଧ୍ୟରୁ 14 ଜଣ କରୋନା ଯୋଦ୍ଧା ଥିବା ସୂଚନା ମିଳିଛି। ସେପଟେ ଜିଲ୍ଲାରେ ବରିଷ୍ଠ ଅଧିକାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାର ଆଉ 3ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କବିସୂର୍ଯ୍ୟନଗର ଏନ୍ଏସିର 3ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। ସେପରି ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ା, କଉଡ଼ିଆ ଏବଂ କଙ୍କରଡ଼ା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେପରି ଆଜିଠାରୁ 10 ଦିନ ପାଇଁ ସର୍ବସାଧାରଣଙ୍କୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବାରଣ କରାଯାଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1031 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 680 ଜଣ। ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି 343 ଜଣ। ଏପର୍ଯ୍ୟନ୍ତ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 8 ରହିଛି। ଏନେଇ ଟ୍ୱିଟ୍ ମାଧ୍ୟମରେ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର ଜଣେ ଶିକ୍ଷକ ତଥା ସିଆର୍ସିଙ୍କ କରୋନା ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନ ଏହି ଦାରିଙ୍ଗବାଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଶିକ୍ଷକ ଜଣଙ୍କ ସ୍ଥାନୀୟ ତୁଡୁକିବାଡ଼ି ସାହିରେ ରହୁଥିବା ସୂଚନା ମିଳିଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ବେଳେ ଏହି ସାହି ସମେତ ରୁନାକବାଡ଼ି, ବଜାର ସାହି ଓ ଲଦପାଙ୍ଗାକୁ ସିଲ୍ କରାଯାଇଛି। ଆବଶ୍ୟକ ସ୍ଥଳେ ଜରୁରୀ ସାମଗ୍ରୀ ଲୋକଙ୍କ ନିକଟରେ ପହଞ୍ଚାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଦାରିଙ୍ଗବାଡ଼ିର ପ୍ରବେଶ ପଥ, ଗ୍ରୀନବାଡ଼ି ଓ ପରପାଙ୍ଗାକୁ ସିଲ୍ କରି ଦିଆଯାଇଛି।